ଝିଅ ଉପରେ ଆକ୍ରମଣ କରିଥିବାରୁ ଭାରତୀୟ ଖେଳାଳି ପୃଥ୍ବୀ ଶ'ଙ୍କୁ ଜେଲ ନେଲା ପୋଲିସ। ଗୋଟିଏ ସେଲ୍ଫି ନେବା ପୃଥ୍ବୀ ଶ'ଙ୍କୁ ଭାରି ପଡ଼ିଥିଲା। ପୂରା ଖବର ଜାଣିବା ପୂର୍ବରୁ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଭାରତୀୟ ଖେଳାଳି ପୃଥ୍ବୀ ଶୋ ଏବଂ ତାଙ୍କ ସାଙ୍ଗମାନଙ୍କ ଉପରେ ଆକ୍ରମଣ ହେବା ପରେ ପୋଲିସ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ସ୍ୱପ୍ନା ଗିଲକୁ ଗିରଫ କରିଥିଲେ। ପୃଥ୍ବୀଙ୍କ ସଙ୍ଗେ ସେଲ୍ଫି ନେବା ବିବାଦ ଏତେ ଆଗକୁ ବଢ଼ିଗଲା ଯେ ଏହି ମାମଲାଟି ମାରପିଟ ପର୍ଯ୍ୟନ୍ତ ପହଞ୍ଚିଗଲା। ପୃଥ୍ବୀ ଶୋ ଆରୋପ ଲଗାଇଥିଲେ ଯେ ସ୍ୱପ୍ନା ଗିଲ୍ ଏବଂ ତାଙ୍କ ସାଥୀମାନେ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ସେ ଏହି ବିବାଦରେ ଫସିଯାଇଛନ୍ତି। ତାଙ୍କ ସଙ୍ଗେ ମାରପିଟର ମାମଲା ସାମ୍ନାକୁ ଆସିଛି। ଗୋଟେ ପାର୍ଟିରେ ସ୍ୱପ୍ନା ଏବଂ ତାଙ୍କ ସାଥୀ ପୃଥ୍ବୀଙ୍କ ସହ ସେଲ୍ଫି ନେଇଥିଲେ। ପ୍ରଥମେ ପୃଥ୍ବୀ ସେଲ୍ଫି ନେବା ପାଇଁ ରାଜି ହୋଇଥିଲେ, କିନ୍ତୁ ପରେ ସେ ମନା କରି ଦେଇଥିଲେ। ଫଳରେ ଏହାକୁ ନେଇ ବିବାଦ ବଢ଼ିଗଲା ଏବଂ ମାରପିଟ ମଧ୍ୟ ହୋଇଥିଲା। ଏହି ସବୁ ଭିତରେ ପୃଥ୍ବୀଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଥିଲା। ଏହି ମାମଲାରେ ପ୍ରାୟ 7 ଜଣଙ୍କୁ ପୋଲିସ ଗିରଫ କରିଥିଲା। ତେବେ ଦର୍ଶକ ବନ୍ଧୁମାନେ, ପ୍ରକୃତରେ ଭୁଲ କାହାର ତାହା କମେଣ୍ଟ କରି ଜଣାନ୍ତୁ।